ଓଏଏସ୍ ପରୀକ୍ଷାରେ ଦ୍ୱିତୀୟ ରାଙ୍କରେ ରହି କନ୍ଧମାଳ ଜିଲ୍ଲା ପାଇଁ ଗର୍ବ ଆଣିଛନ୍ତି ଟିକାବାଲି ଆଖଣ୍ଡଳମଣି ସାହିର ଝିଅ ସୁଚିସ୍ମିତା ପାଣିଗ୍ରାହୀ। ନିଜେ ଘରେ ପଢ଼ି ଓ ଅନଲାଇନରେ ନିଜକୁ ପ୍ରସ୍ତୁତ କରୁଥିଲେ। ସଡ଼କ ଦୁର୍ଘଟଣାରେ ହାତ ଓ ଗୋଡ଼ ଭାଙ୍ଗି ମେଡିକାଲରେ ଭର୍ତ୍ତି ହୋଇଥିଲେ ବି ଲକ୍ଷ୍ୟରୁ ଓହରି ନାହାନ୍ତି ସୁଚିସ୍ମିତା। ଦୃଢ଼ ମନୋବଳ ଓ କଠିନ ପରିଶ୍ରମ କରି ଲକ୍ଷ୍ୟକୁ ସେ ପୂରଣ କରିପାରିଛନ୍ତି। ବାପା ମା ଓ ଶିକ୍ଷକଙ୍କୁ ସଫଳତାର ଶ୍ରେୟ ଦେଇଛନ୍ତି। ଏନେଇ ସୁଚିସ୍ମିତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରାଇକିଆ ରିପୋର୍ଟର ସୁଶାନ୍ତ ଦଳେଇ।
ଆଜି ସିଭିଲ୍ ସର୍ଭିସର ପରୀକ୍ଷା ଫଳ ପ୍ରକାଶ ପାଇଛି। କନ୍ଧମାଳର ଗୌରବ ଏବଂ ସୁନା ଝିଅ ସୁଚିସ୍ମିତା ପାଣିଗ୍ରାହୀ ସେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ଆଜି ଆମେ ତାଙ୍କ ଘରେ ପହଞ୍ଚିଛୁ ଟିକାବାଲି ଆଖଣ୍ଡଳମଣି ସାହିରେ। ତ ଆସନ୍ତୁ, ଆମ ପାଖରେ ସୁଚିସ୍ମିତା ଅଛନ୍ତି, ତାଙ୍କୁ ପଚାରିବା ତାଙ୍କର ଏ ଯାତ୍ରା କେତେ ଦୂର ହୋଇଥିଲା। ମ୍ୟାଡ଼ାମ୍, କ'ଣ କହିବେ ଆପଣଙ୍କ ଯାତ୍ରା?
ବହୁତ ଖୁସି ଲାଗୁଛି ମୋତେ କି ମୁଁ ଫର୍ଷ୍ଟ ଆଟେମ୍ପ୍ଟରେ ସେକେଣ୍ଡ ରାଙ୍କ ହାସିଲ କରିଛି ଓଡ଼ିଶା ସିଭିଲ୍ ସର୍ଭିସ୍ 2021ରେ। ଆଉ ମୁଁ ନିଜକୁ ବହୁତ ଭାଗ୍ୟଶାଳୀ ମନେ କରୁଛି କି ମୁଁ ଏତେ ଭଲ ରାଙ୍କ ପାଇଛି।
ତ ମ୍ୟାଡ଼ାମ୍, କାହାକୁ ଶ୍ରେୟ ଦେବାକୁ ଚାହୁଁଛନ୍ତି?
ମୋର ଏଇଟା ଫର୍ଷ୍ଟ ଆଟେମ୍ପ୍ଟ ଥିଲା ସିଭିଲ୍ ସର୍ଭିସେସ୍ରେ। ଆଉ ମୁଁ ଶ୍ରେୟ ମୋର ବାପା ମାଆଙ୍କୁ ଦେବା ପାଇଁ ଚାହିଁବି। ସେମାନେ ମୋତେ ବହୁତ ମୋଟିଭେଟ୍ କରିଥିଲେ, ମୋତେ ବହୁତ ସପୋର୍ଟ କରିଥିଲେ। ଆଉ ମୋର ଶିକ୍ଷକ ଓ ଶିକ୍ଷୟିତ୍ରୀ, ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ଯେଉଁ ବି ଶିକ୍ଷକମାନେ ମୋତେ ପଢ଼େଇଛନ୍ତି, ସେଇମାନଙ୍କ ବିନା ସହଯୋଗରେ ମୁଁ ଆଜି ଏ ପୋଜିସନରେ ପହଞ୍ଚି ପାରିନଥାନ୍ତି। ଆଉ ମୋ ସାଙ୍ଗସାଥି, ଫ୍ରେଣ୍ଡସ୍, ଯେଉଁମାନେ ମୋତେ ବହୁତ ସପୋର୍ଟ କରିଛନ୍ତି, ବହୁତ ମୋଟିଭେଟ୍ କରିଛନ୍ତି ସବୁ ସ୍ତରରେ, ସେଇମାନଙ୍କୁ ମଧ୍ୟ ମୁଁ ଶ୍ରେୟ ଦେବା ପାଇଁ ଚାହିଁବି।
ଦୁର୍ଭାଗ୍ୟର କଥା, ତାଙ୍କର ମଧ୍ୟ ଛୋଟିଆ ଆକ୍ସିଡେଣ୍ଟ ଗୋଟେ ହେଇଯାଇଛି। ସେ ବେଡ଼୍ରେ ଗୋଟେ ହ୍ୱିଲ୍ ଚେୟାରରେ ମଧ୍ୟ ଦେଇଯାଇ ପରୀକ୍ଷା ଦେଇଯାଇଥିଲେ। ସେ ବିଷୟରେ କିଛି ତାଙ୍କୁ ଟିକେ ପଚାରିବୁ। ମ୍ୟାଡ଼ାମ୍, ଆକ୍ସିଡେଣ୍ଟ କଥା କି?
ଇଣ୍ଟରଭ୍ୟୁର 10 ଦିନ ପୂର୍ବରୁ ଗୋଟେ ମାନେ ଦୁର୍ଭାଗ୍ୟବଶତଃ ଗୋଟେ ରୋଡ଼ ଆକ୍ସିଡେଣ୍ଟ ହେଇଯାଇଥିଲା ମୋର। ମୋର ହ୍ୟାଣ୍ଡ ଆଉ ଲେଗ୍ ଦୁଇଟା ଫ୍ରାକ୍ଚର ହେଇଯାଇଥିଲା। ଆଉ ମୋତେ ଟିକେ ଖରାପ ବି ଲାଗିଥିଲା କି ଏକ୍ଜାମ୍ ପୂର୍ବରୁ ଏମିତି ହେଲା ବୋଲି। କିନ୍ତୁ ବହୁତ ବାପା ମା' ଆଉ ସବୁ ଫ୍ରେଣ୍ଡସ୍ ମାନେ ବହୁତ ମୋଟିଭେଟ୍ କରିଥିଲେ ମୋତେ, ବହୁତ ଇନ୍ସପାୟାର କରିଥିଲେ। ଆଉ ମୁଁ ହ୍ୱିଲ୍ ଚେୟାରରେ ଯାଇକି ଏକ୍ଜାମ୍ ଦେବା ପାଇଁ ଯାଇଥିଲି ଇଣ୍ଟରଭ୍ୟୁ। ଆଉ ବହୁତ ଖୁସି ଲାଗୁଛି କି ଆଜି ମୁଁ ଭଲ ରାଙ୍କ ପାଇଛି।
ଟିକାବାଲି, କନ୍ଧମାଳ ଜିଲ୍ଲା ଟିକାବାଲି ଆଖଣ୍ଡଳମଣି ସାହିରୁ ସୁଶାନ୍ତ କୁମାର ଦଳେଇ, କଳିଙ୍ଗ ଟିଭି।